ଖରାଦିନ ନ ଆସୁଣୁ ପାଣିର ଅଭାବ, ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଜାଢିରେ ରାସ୍ତା ଅବରୋଧ କରିଥିଲେ ମହିଳାମାନେ। ମହୁଲପାଳ ପଞ୍ଚାୟତ ବିଜାଢି ଗାଁରେ ମହିଳାମାନେ ପାଣି ସମସ୍ୟା ଲାଗି ଗତ ମାସରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଏ ପ୍ରତିଶ୍ରୁତି ପୂରଣ ନ ହେବାରୁ ସେମାନେ ଆପଣାଇଥିଲେ ଏଭଳି ପନ୍ଥା। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ବହୁ ଗାଡ଼ି ମୋଟର ଅଟକି ରହିଥିଲା। ପରେ ପରେ ଘଟଣାସ୍ଥଳକୁ କାମାକ୍ଷାନଗର ବିଡିଓ, ତହସିଲଦାର ଓ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଗଲା ମାସ 18 ତାରିଖରେ ଯାଇଥିଲୁ ସବ୍ କଲେକ୍ଟରଙ୍କ ଅଫିସକୁ। ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଆମର ପାଣି ଦରକାର। ତେଣୁକରି ସବ୍ କଲେକ୍ଟର କହିଥିଲେ ଯେ ଆମେ ଆର ମାସରେ ପାଣି ତମକୁ ଯୋଗେଇ ଦେବୁ। ତେଣୁକରି ଏ ମାସ ସୁଦ୍ଧା 20 ଯାଇକି 21 ହେଲାଣି, ଏପର୍ଯ୍ୟନ୍ତ ଆମକୁ ପାଣି ଦିଆଗଲାନି। ତେଣୁକରି ଆମେ ରାସ୍ତା ଉପରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ତାଙ୍କର ଗାଁରେ 10ଟି ଟ୍ୟୁବୱେଲ୍ ଅଛି। ତା ସହିତ ମଧ୍ୟ ସେମାନେ ଯେହେତୁ ସ୍ୱଚ୍ଛ ପାଣି ବ୍ୟବହାର କରିବା ପାଇଁ ସେମାନେ ଡିମାଣ୍ଡ କରି ବସିଛନ୍ତି, ଆମର ସେଥିପାଇଁ ମଧ୍ୟ ଆମର ଟେଣ୍ଡର ହେଇଛି। ସେଥିପାଇଁ 76 ଲାକ୍ସର ଟେଣ୍ଡର ଓପନିଂ ସରିଛି, ଯେଉଁଟାକି ତାର ଟେକ୍ନିକାଲ ବିଡ୍ ଅଲରେଡ଼ି ଓପନ୍ ସରିଛି। ଫାଇନାନ୍ସିଆଲ ବିଡ୍ ୱିଦିନ୍ 2 to 3 days ଭିତରେ ଓପନିଂ ହେବ। ଆଜିର ରାଷ୍ଟ୍ରରୋକ ପାଇଁ ଆମର କାଲିଠୁ ସେଇ ଆମର ଯେଉଁ ଅଛି ଓଟିପିସିଏଲ୍ର ଫଣ୍ଡସ୍ ଅଛି, ତା ଦେହରୁ ଆମର କାମ କାଲିଠୁ ଆରମ୍ଭ ହେବ। ତାଙ୍କର ପାଇପ୍ ଲାଇନ୍ କାମ ଆରମ୍ଭ ହେବ। ତା ସହିତ ଓଟିପିସିଏଲ୍ ତରଫରୁ ସେମାନେ କାଲିଠୁ ତାଙ୍କର ପାଣି ଯୋଗାଇବା ଆରମ୍ଭ କରିବେ।